ନୋମିନେସନ ନେଇ ହେବାର ତେଲ ଏତ୍କି ବେଲୁ ଚଟ୍ କଲାନ ଟିଟିଲାଗଡ଼ ନିର୍ବାଚନ ତାତି। ଖେପି ଟିଟିଲାଗଡ଼ ନେ ଟୁକୁନି-ନବୀନ ସୁପର୍ ଫାଇଟିଂ ଦେଖବାର୍ କେ ମିଲବା ବୋଲି ଆଲୋଚନା ହଉଛେ। ଓଡ଼ିଶା ସରକାରଙ୍କର ଓଜନଦାର ବିଭାଗ ଥି ମନ୍ତ୍ରୀ ପଦ ନେ ଥିବାର ଶ୍ରୀମତୀ ଟୁକୁନି ସାହୁ ବିଜେଡିର ବିଧାୟକ ପ୍ରାର୍ଥୀ ହେଇ ପ୍ରଚାର ଦିଗକେ ବରକସ କଲେନ। ଆର୍ ଗୁଟେ ଫାଲେ ବିଜେପିର ନୂଆ ଚେହେରା ନବୀନ ଜୈନ ନିଜର ସ୍ଥିତି ମଜବୁତ କରବାର କସରତ ଥି ଲାଗି ପଡ଼ିଛନ୍। କଂଗ୍ରେସ ଦଳ ତ ଏତ୍କି ବେଲ ତକ୍ ଟିଟିଲାଗଡ଼ ଲାଗି ପ୍ରାର୍ଥୀ ଘୋଷଣା ନେଇ କରବାର। ସେ ଯାହା ଯେନ୍ତା ବି ହଉ, ଟିଟିଲାଗଡ଼ ନେ ଇଥର ଟୁକୁନି-ନବୀନ ସୁପର୍ ଫାଇଟିଂ ନିଶ୍ଚିତ ଆଏ ବୋଲି କୁହାଯାଉଛେ। ନିର୍ବାଚନ ମଇଦାନ ଥି ଦୁହେଁ ଦୁହିଁକୁ ଟକ୍କର ଦେଲା ବେଲକେ କଥା କଟାକୁଟି, ବଫୁ କଷାକୁଷି ବି ହଉଥିବାର ଦେଖବାର୍ କେ ମିଲୁଛେ। କଂଗ୍ରେସର ପୂର୍ବତନ ମନ୍ତ୍ରୀ ସୁରେନ୍ଦ୍ର ସିଂ ଭୋଇ ବିଜେଡି କେ ଆସିକରି ସାଂସଦ ପ୍ରାର୍ଥୀ ହେଲା ଉତରୁ ଭୋଟ ମଇଦାନ ଥି ହରମେଶା ମୁହାଁମୁହିଁ ହଉଥିବାର ଦୁଇ ନେତା ଗୁଟେ ହେଇଯାଇଛନ୍। ଇଥି ଟୁକୁନି ସାହୁଙ୍କୁ ଖୁବ୍ ବଫୁ ମିଲିଛେ ବୋଲି ଚର୍ଚ୍ଚା ଜୋର ଧରିଛେ। ଆର୍ ଗୁଟେ ଆଡ଼େ ବିଜେପି ପ୍ରାର୍ଥୀ ନବୀନ ଜୈନ ନୂଆ ଚେହେରା ହେଲେ ବି ତାଙ୍କର ସାଙ୍ଗଠନିକ କାର୍ଯ୍ୟକଳାପ ଆର୍ ବ୍ୟବସାୟିକ ଲେତାଗୁତା ତାହାକୁ ଖୁବ୍ ତାକତ ଦେବା ବୋଲି କୁହାଯାଉଛେ। ଇ ସବୁ ଦିଗେ ନିଘା କଲେ ଇଥର ଟିଟିଲାଗଡ଼ ନିର୍ବାଚନ ମଇଦାନ ଥି ଟୁକୁନି-ନବୀନ ସୁପର୍ ଫାଇଟିଂ ଦେଖବାର୍ କେ ମିଲବା ବୋଲି ଜଲୋ ଜଲୋ ଦେଖି ହଉଛେ।
ମାନେ ପଇସା ଦେଇ ଭୋଟ କିଣିବେ। କୌଣସି ବ୍ୟବସାୟୀ କେବେ ଗୋଟେ ମାର ମନ ଚିହ୍ନେନି, ଗୋଟେ ବ୍ୟବସାୟୀ କେବେ ବାପାର ମନ ଚିହ୍ନେନି, ଗୋଟେ ବ୍ୟବସାୟୀ କେବେ ବାପାର ମନ ସାଙ୍ଗେ ଯୁବକ ଭାଇର ମନ ଚିହ୍ନେନି। ଯୋଉ ଲୋକ କୁଚକ୍ରୀ ଗୋଷ୍ଠୀ ମାନଙ୍କ ସାଙ୍ଗେ ହାତ ମିଶାଇ ଟିଟିଲାଗଡ଼କୁ ବର୍ବାଦ କରିବା ଲାଗି ଚାହୁଁଛନ୍, ତାଙ୍କୁ ଜବାବ ଆପଣମାନେ ଆସନ୍ତା 20 ତାରିଖରେ ଦେବେ। ସେଇ 20 ତାରିଖ ଧର୍ମର ଜୟ ହବ, ସତ୍ୟର ଜୟ ହବ। ଏ ଟିଟିଲାଗଡ଼ ଉପରେ ମା ଘଣ୍ଟାଶୁନୀଙ୍କର ଆଶୀର୍ବାଦ ଅଛି, ମୋର ଭାଇମାନଙ୍କ ଉପରେ ମୋର ଆସ୍ଥା ଅଛି, ବିଶ୍ୱାସ ଅଛି, ଆପଣଙ୍କ ଉପରେ ମୋର ସେଇ ବିଶ୍ୱାସ ଅଛି।
24 ବର୍ଷ ହେଲା ବିଜେଡ଼ି ଶାସନ ଦୁର୍ନୀତି ଯେନ୍ ଚଲେଇଛନ୍, ସେଟା ଆମେ ସମସ୍ତଙ୍କୁ ଅବଗତ କରାମୁ। ଆଜି ଆପଣ ଦେଖୁନ୍, ସରକାର ବିଜେଡ଼ି ସରକାର 24 ବର୍ଷରେ ଆମ ଟିଟିଲାଗଡ଼ ଜିଲ୍ଲାର ଦାବି ଥିଲା, ସେଟା ପୂରଣ ନେଇ ପାରିଲା। ଟିଟିଲାଗଡ଼ ହସ୍ପିଟାଲରେ ଆପଣଙ୍କ କୌଣସି ଡାକ୍ତର ନାହିଁ, ଆପଣଙ୍କ ସ୍କୁଲରେ କୌଣସି ମାଷ୍ଟର ନାହିଁ। ଆମର ଭବିଷ୍ୟତ ଯେନ୍ ଆମର ଛୁଆମାନେ ଅଛନ୍, ସେମାନେ ଭଲ୍ କରି କେମିତି ପାଠ ପଢ଼ବେ, ଆଗକେ କେମିତି ସେ ପଢ଼ିକର କୌଣସି ଅଫିସର ଲେବୁଲରେ ଅଫିସର ହେଇପାରିବେ। ଆଉ ଗାଁକୁ କାମ ମାଆକୁ ସମାନ ଯେନ୍ କହୁଛନ୍, ମୁଇଁ ଏବେ ବୁଲୁଛି ଗାଁ ଗାଁ, ଗାଁରେ ରୋଡ଼ ରାସ୍ତା କିଛି ନାହିଁ, ମାଆର କୌଣସି ପ୍ରକାର ସମ୍ମାନ ନାହିଁ। ଟିଟିଲାଗଡ଼ ମାଟି ଛୁଆ, ମୋର୍ ଜନମ ଇନେ, ମୁଇଁ ଇନେ ଖାଇଛେଁ, ଇନେ ପିଇଛେଁ, ଇନେ ବଢ଼ିଛେଁ। 24 ଆୱାର୍ସ ମୋର୍ ଟିଟିଲାଗଡ଼ ଅଞ୍ଚଳ, ଟିଟିଲାଗଡ଼ ନିର୍ବାଚନ ମଣ୍ଡଳର ହିଁ ବିକାଶ ପାଇଁ ମୋର୍ ଚିନ୍ତା ରହେବା, ଉଞ୍ଜା ଚିନ୍ତା ମୋର୍ ନାଇଁ ରହେ।